ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ମମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଆଜି ହେଉଛି ବୁଧବାର, ଏବେ ହେଲାଣି ଇଭିନିଂ, ରାତି 9ଟା ହେଲାଣି। ତ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। କାହିଁ ଫ୍ରେଣ୍ଡସ୍, ବହୁତ କାମ ଥିଲା। ଏବେ ଗାଁକୁ ଯିବାର ବିଲକୁଲ ଦେଖ ଷ୍ଟାର୍ଟ କରି କରି ପଳେଇ ଆସିଲା। ଏବେ ପଢୁଥିଲେ, କାଲିକି ହିନ୍ଦୀ ଏକ୍ଜାମ୍ ଅଛି। ତ ଫ୍ରେଣ୍ଡସ୍, କହିଦେ, ଯା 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 ଯା। ତ ଅଲ୍ the best କହିଦେବି ଲଭ୍ୟକୁ। ତ କାଲି ହିନ୍ଦୀ ଏକ୍ଜାମ୍ ଅଛି, ହିନ୍ଦୀ ଟେଷ୍ଟ ଚାଲିଛି। ତ କାଲିକି ହିନ୍ଦୀ ଅଛି, ଆକ୍ଚୁଆଲି କାଲିକି ଲାଷ୍ଟ ସରିଯିବ। ତାପରେ ହଜବେଣ୍ଡ ପଢ଼ଉଛନ୍ତି ଆଉ ଏବେ ଚା ହେରିକା ପିଇ ସବୁ କାମ ହେଇଗଲାଣି। ତ ବହୁତ ସାରା କାମ ଥିଲା। ତ ଫ୍ରେଣ୍ଡ ଦେଖନ୍ତୁ, ବକ୍ସ ହେରିକା ବାହାର କରାହେଇଲାଣି, କାଲିକି ସବୁ ପ୍ୟାକିଂ ହବ। ତ ବହୁତ ସାରା କାମ ଥିଲା, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ବଟ୍ ବଡ଼ ପୁଅକୁ ନା ବହୁତ ଦିନ ହେଲା ଇଚ୍ଛା କି କିଛି ସ୍ପେଶାଲ ବନେଇବା ପାଇଁ ଚିଜ୍ର। ତ ଭାବିଲି ଠିକ୍ ଅଛି, ଆଜି ବନଉଛି। ତ ସେ ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଫ୍ରେଣ୍ଡ, ଯଦି ନୂଆ ହେଇଛନ୍ତି ମୋ ଚ୍ୟାନେଲ, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଲାଇକ୍ ବହୁତ ସାରା କରିବେ, କମେଣ୍ଟ ବି କରିବେ। ତ ରିଏଲି ମୋତେ ବି ଭଲ ଲାଗିବ ଆଉ ଆପଣମାନଙ୍କୁ ରିଏଲି ଭଲ ଲାଗିବ। ମୁଁ ସବୁ ଫ୍ରେଣ୍ଡସ୍ କମେଣ୍ଟର ଆନ୍ସର ଦେଉଛି ଆଉ ଦେବି ବି ଆଗକୁ ବି। ତ ଚାଲନ୍ତୁ, ତ ଆଜି କ'ଣ କ'ଣ ମୁଁ ଆଣିଥିଲି, କାହିଁକି ଯେଉଁ ସପିଂ ମତଲବ ଗାଁକୁ ବି ଯୋଉଟା ଥିଲା, ଆମକୁ ଯୋଉଟା ଦରକାର ଥିଲା, ସବୁ ଅଲରେଡ଼ି ସରିଯାଇଛି, ସବୁ କିଛି ହେଇଯାଇଛି। ତ ଆଜି ସେଗୁଡ଼ାକ ଆପଣଙ୍କୁ ଦେଖେଇଦେବି ସବୁଗୁଡ଼ା କ'ଣ, କାହିଁକି କାଲି ବି ଯାଇଥିଲୁ, କିଛି ଆଣିଥିଲୁ, ବଟ୍ ସେଗୁଡ଼ାର ବ୍ଲଗ୍ ବନେଇଥିଲେ। କାହିଁକି 2 ଦିନ ହେଲା ଫ୍ରେଣ୍ଡସ୍ ମୋର ହେଡ଼େକ୍ ବହୁତ ହେଉଥିଲା, ବଟ୍ ଆଜି ଟିକେ ରିଲାକ୍ସ ଅଛି, ଟିକେ ଠିକ୍ ଲାଗୁଛି। ତ ମୁଁ କହିଲି ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସମସ୍ତେ କ'ଣ କ'ଣ କରୁଛନ୍ତି ଆଉ କ'ଣ କ'ଣ ଆପଣଙ୍କୁ ଦେଖେଇବି ଆଜି। ଏଠି ପଢ଼ା ଚାଲିଛି ଲବ୍ୟର, ପପାର। ଠିକ୍ ଅଛି, ହାଇ କରିଦିଅ। Hi, good evening.
Hi. Good evening.
ଆଉ ଏଇଠି ଅଛି ବଡ଼ ପୁଅ। ବଡ଼ ପୁଅ ପୁରା ହେଲ୍ପ କରୁଛି। ହାଇ କହିଦେଲେ। ଏତେ ସ୍ଲୋ ଫ୍ରେଣ୍ଡସ୍ କହୁଛି, କାହାକୁ ବି ଶୁଭିବନି, ବାସ୍ ତାକୁ ହିଁ ଶୁଭିଲା। ତ କ'ଣ କ'ଣ ରେଡି କଲା କି ମମି, ମୁଁ ଆଜି ତମର ରେଡି କରିଦଉଛି। ମୁଁ କହିଲି ଠିକ୍ ଅଛି, କାହିଁକି ପିଜା ବନିବ। କେତିକି ଚିଜ୍ କୋରି ରଖିଛି ଆଉ କାଟୁଛି ସିମଲା ମିର୍ଚ, ପିଆଜ। ତ ଆପଣଙ୍କୁ ପୁରା ପ୍ରୋସେସଟା ବତେଇବି କେମିତି କ'ଣ କରିବେ। ନିଶ୍ଚୟ କରିବେ। ଯେଉଁ ଆମେ ବିଲକୁଲ ଓଭନରେ କରିବାନି, ତ ଆମର ସିମ୍ପଲ ଆମର ଇଣ୍ଡିଆନ୍ ଷ୍ଟାଇଲରେ ନର୍ମାଲ କରିବି, ଯେମିତି ଯୋଉଟାକି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦଉଛି ଆଉ ସପିଂ କ'ଣ କ'ଣ କରିଛି ସେଇଟା ଲାଷ୍ଟରେ ଦେଖେଇବି। ତ ନିଶ୍ଚୟ ଦେଖି ନେବେ ଆଜି ଭିଡ଼ିଓଟା ପୁରା। ଭଲ ଲାଗିଲେ ପୁଅ ପାଇଁ ଗୋଟେ ଲାଇକ୍। ଫ୍ରେଣ୍ଡସ୍, ଅଲରେଡ଼ି ସିମଲା ମିର୍ଚ କାଟି ହେଇଯାଇଛି, ପିଆଜ, ଆଉ ଏଠି କାଟୁଛି ଟମାଟୋ।
ଅଟକିଗଲା।
ଅଟକିଗଲା। ଭିଡ଼ିଓ ଦେଖିକି ଫ୍ରେଣ୍ଡସ୍, ଟମାଟୋ ଅଟକିଗଲା। ଟମାଟୋ ଆଉ ଆଜି ପିଜା ସସ୍ ବି ବନେଇବା ନା ଲିଜୁ। ଆଉ ଏଇଠି ଅଲରେଡ଼ି ଅଛି ଚିଜ୍। ସକାଳୁ ଟିକେ ଭାତ ଡାଲି ବି ଅଛି, ସେଇଟା ବି ହେଇଯିବ। ଆଉ ପିଜା ଦେଖିବା କେତିକି, କାହିଁକି ଟିକେ ବନେଇବି, ପିଜା କେତେଟା ହବ ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ନିଶ୍ଚୟ ଭିଡ଼ିଓଟା ପୁରା ଦେଖିବେ। ପୁରା ଦେଖିଲେ କେମିତି କ'ଣ ଆପଣଙ୍କୁ ଯେଉଁ ସପିଂ କରିଛି ସେଗୁଡ଼ା କେମିତି ଭଲ ଲାଗିଲା ନିଶ୍ଚୟ କହିବେ। ଆଉ ଗାଁକୁ ଯିବାର ଟାଇମିଂ ବହୁତ ଜଲ୍ଦି ଆସିଲାଣି, ତ ପ୍ଲିଜ୍ ଭିଡ଼ିଓ ଗୁଡ଼ା ଦେଖୁଥିବେ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ଆଉ ଯେଉଁ ବହୁତ ଜଣ ଥିଲା କି ଫ୍ରେଣ୍ଡସ୍, ଆପଣ ମମି ଘର ଦେଖୁଛନ୍ତି, ଶାଶୁ ଘର ଦେଖୁନାହାନ୍ତି, ତ ଆଗକୁ ଆଗକୁ ଶାଶୁ ଘର ଭିଡ଼ିଓ ଆସିବ, ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଫଟାଫଟ ମୁଁ ଆପଣଙ୍କୁ ରେସିପି ଦେଖେଇ ଦେଉଛି, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଆଜି ଆମେ ଷ୍ଟାର୍ଟ କରିବା ପିଜା ରେସିପି। ପିଜା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଜା ସସ୍। ତ ବିଲକୁଲ ବହୁତ ଇଜି ବାଲା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ନେଇଯାଇଛି କିଛି ଟମାଟୋ କେଚପ୍। ତାପରେ ଫ୍ରେଣ୍ଡସ୍, ସେଠି ଅରିଗାନୋ ଯେଉଁ ବଚିଥିବା କି ସବୁ ମଗେଇଥିଲେ ସେଇଟା ଅଛି, ସେଇଟା ପକେଇ ଦେଉଛି। ତ ସିମ୍ପଲ ୱେରେ ଫ୍ରେଣ୍ଡସ୍, ଯୋଉଟା ବି ଅଛି ଘରେ ସେଇଟାରେ ଆମେ କରିବା। କିଛି ହାର୍ଡ ଆଣ୍ଡ ଇଏ ନାହିଁ କି ଯୋଉଟା ନାହିଁ ତ ଆମେ କରିପାରିବାନି, ବାସ୍ ଯୋଉଟା ଅଛି। ଏଇଟା ଚିଲି ଫ୍ଲେକ୍ସ। ତ ଚିଲି ଫ୍ଲେକ୍ସ ଫ୍ରେଣ୍ଡସ୍, ଯେଉଁ ମୁଁ ରଖିଥାଉଛି ଲାଲ ମିର୍ଚ ପାଉଡର, ଜିରା, ସେ ଗୁଣ୍ଡଟା ୟୁଜ୍ କରୁଛି। ଆଉ ଟିକେ ନେଇଯିବା ନମକ, ଲୁଣ, ଆଉ ଟିକେ ଏଇଟା ଚଟପଟା ହବ, ସେଥିପାଇଁ ଟିକେ ଲାଲ ମିର୍ଚ ପାଉଡର। ବାସ୍ ନେଇଯିବା ଲାଷ୍ଟରେ। ରସୁଣକୁ ବିଲକୁଲ ଛୋଟ ଛୋଟ କାଟି ଦେଇଛି, ଏଇଟା ପକେଇଦେବା। ତ ଫ୍ରେଣ୍ଡସ୍, ଏଟାକୁ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଆଉ ଟିକେ ଟେଷ୍ଟ ଆର ଏନହାନ୍ସ କରିବା ପାଇଁ ମୁଁ ଟିକେ ନେଇଯାଇଛି ଚାଟ୍ ମସଲା। ଏଇଟା ବିଲକୁଲ ଆପଣ ସ୍କିପ୍ କରିପାରିବେ, ଆପଣଙ୍କ ଉପରେ। ତ ବାସ୍ ଆମର ରେଡ଼ିମେଡ଼ି ଯେଉଁ ଘରେ ବନିଗଲା ବହୁତ ବଢ଼ିଆ ଗୋଟେ ଟମାଟୋ, ସରି, ଟମାଟୋ ସସ୍ କହୁଛି, ଟମାଟୋ କେଚପ୍ରୁ ପିଜା ସସ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଗୋଟେ ବାଉଲରେ ମୁଁ ଏଇଟା ପନିର ପିଜା କରି, ତ ସେଥିପାଇଁ ହେଇଛି ପନିର। ପନିରକୁ ଟିକେ ଛୋଟ ଛୋଟ କାଟି ଦେଇଛି। ଆଉ ଏନେ ହେଇଛି ପିଆଜ ଆଉ ଗୋଟେ ସିମଲା ମିର୍ଚ। ଆପଣ ଚାହିଁଲେ ଏଥିରେ କର୍ନ ବି ନେଇପାରିବେ ଆଉ ଗାଜର ବି ନେଇପାରିବେ, ଆପଣଙ୍କ ଚଏସ୍।
ତ ଫ୍ରେଣ୍ଡସ୍, ଆଉ କେବେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଟମାଟୋ, ସରି, ଯୋଉ ପିଜା ସସ୍ କେମିତି ବନା ହେଉଛି, କ'ଣ ଇଜି। ଆଜି ମୁଁ ସିମ୍ପଲ ମତଲବ ବନେଇ ଦେଇଛି। ମୁଁ ଏଥିରେ ନେଇଛି ସିମଲା ମିର୍ଚ, ପିଆଜ ଆଉ ପନିର। ପନିର ବିଲକୁଲ ଅପସନାଲ, ଆପଣ ଦରକାର ନେବେ ତ ପନିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ମୁଁ ଆଜି ପନିର ପିଜା ବନଉଛି ସେଥିପାଇଁ। ତାପରେ ଏଥିରେ ମସଲା ଦେବା, ଯୋଉ ବେସିକ୍ ମସଲା ହେଉଛି ଆମର ଲାଲ ମିର୍ଚ ପାଉଡର, ଟିକେ ହଳଦୀ ଗୁଣ୍ଡ, ଟିକେ ଧନିଆ ପାଉଡର, ଲୁଣ ଟେଷ୍ଟ ହିସାବରେ ଆଉ ଟିକେ ଗରମ ମସଲା। ଆମେ ଏଟାକୁ ଭଲ ଭାବେ ମିକ୍ସ କରିଦେବା। ଆଉ ଫ୍ରେଣ୍ଡସ୍, ମୁଁ ଯେଉଁ ଆଜି ଆପଣଙ୍କୁ ପିଜା ସସ୍ଟା ବତେଇଲି, ସେଇଟା ଫ୍ରେଶ୍ ଟମାଟୋରେ ବି କରିପାରିବା, ବଟ୍ ଏବେ ଆଜି ଟିକେ ଜଲ୍ଦି ଜଲ୍ଦି ବନଉଛି, ସେଥିପାଇଁ ଆପଣଙ୍କ ସାଙ୍ଗରେ ସେୟାର କରିନି। ନେକ୍ସଟ ଆଉଥରେ ମୁଁ ସେଇଟା କେବେ ସେୟାର କରିବି ଆପଣଙ୍କ ସାଙ୍ଗରେ। ତ ଅଲରେଡ଼ି ମୁଁ ପିଜା ଯେଉଁ ବେସ୍ ବାଲା ପିଜା ଥାଉଛି, ସେଇଟା ବି ଯୋଉ ବେସ୍ ବାଲା ପିଜା ମୁଁ ଅଲରେଡ଼ି ଗୋଟେ ସେୟାର କରିଛି, ଯଦି ଆପଣ ଦେଖିନାହାନ୍ତି ନିଶ୍ଚୟ ଦେଖିନେବେ। ଆଉ ଆଜି ମୁଁ ବେସ୍ ବି ପୁରା ବନେଇବି, ତ ପୁରା ଭିଡ଼ିଓଟା ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବହୁତ ଇଜି ରେସିପିଟା, ଯୋଉ ଆମେ ଘରେ କେତେବେଳେ ବି କରିପାରିବା। ତ ବାସ୍, ଏଇଟା ଏମିତି ମିକ୍ସ ହେଇଗଲା, ତ ଆମେ ଏଟାକୁ ଟିକେ ଫ୍ରାଏ କରିଦେବା। ତ ଫ୍ରେଣ୍ଡସ୍, ଆଉ ଟିକେ ଜିଞ୍ଜର ଗାର୍ଲିକ ପେଷ୍ଟ ବି ପକେଇବା। ମୁଁ ଷ୍ଟାର୍ଟିଂରେ ପକେଇ ନଥିଲି, କାହିଁକି ଷ୍ଟାର୍ଟିଂରେ ଯଦି ପକେଇବା ସବୁ ପାଣି ଛାଡ଼ିଯିବ। ତ ଫଟାଫଟ ପକେଇକି ଆମେ ଏଟାକୁ ଟିକେ ଇଏ କରିଦେବା। ତ ମୁଁ ଟିକେ ଅଳ୍ପ ନେଲି, ଆଉ ଆପଣ ଯଦି ଚାହିଁବେ ଆଉ ଟିକେ ନେଇପାରିବେ। ଅଦା ରସୁଣର ପେଷ୍ଟ 1 ସ୍ପୁନ୍, ଆଉ ଟିକେ ନେଇଗଲା ସୋରିଷ ତେଲ। ତ ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଆସିବ ସୋରିଷ ତେଲରେ। ବାସ୍, ତାପରେ ଆମେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ତାୱା ବସେଇଲେ ଏଗୁଡ଼ାକୁ ଏକଦମ ହାଇ ଫ୍ଲେମ୍ ରଖିକିରି ଗୋଟେ ମିନିଟ୍ ପାଇଁ ଫ୍ରାଏ କରିଦେବା।
ନାଇଁ, ଟିକେ
ପକେଇବି ଦେଖ ମତେ। ତ ଫ୍ରେଣ୍ଡସ୍, ବାସ୍ ଏଇଟା ଗୋଟେ ମିନିଟ୍ ପାଇଁ ଏକଦମ ଭଲ ଭାବେ ଫ୍ରାଏ କରିଦେବା। ଆଜି ବଡ଼ ପୁଅ ଭିଡ଼ିଓ ଦେଖିବ ମୁଁ କରୁଛି। ଗୋଟେ ବାଛୁରୀ କଥା। ବାସ୍, ତାହେଲେ ଏତିକି କରିଥିଲା। ଟିକେ କଲରଟା ଟିକେ ଚେଞ୍ଜ ହେଇଗଲାଣି, ଟିକେ ସଫ୍ଟ ହେଇଗଲା। ବାସ୍, ଏବେ ବାହାର କରିଦେବେ। କେତେ ବଢିଆ ଖୁସବୁ ଆସୁଛି। ଏ ସମୟରେ ହିଁ ଆମେ ଟମାଟୋ ଗୋଟେ କାଟିକି ରଖିଛେ, ଏଇଟା ପକେଇଦେବା। ସେଇ ଗରମରେ ଟମାଟୋ ହେଇଯିବ ସଫ୍ଟ। ତ ଫ୍ରେଣ୍ଡସ୍, ଆଜି ପିଜା ବନେଇବା ତ କଢାଇରେ, ମତଲବ ଓଭନ ବି ଅଛି ଫ୍ରେଣ୍ଡସ୍, ଗୋଟେ କଢାଇରେ ଦେଖଉଛି, ତ ସମସ୍ତେ ବନେଇ ପାରିବା। ତ ମୁଁ ଲୁଣ ଅଲରେଡି ଦେଖେଇଥିଲି ଆପଣଙ୍କୁ, ଯୋଉ କେକ୍ ବନଉଛି ନା, ସେ ସମୟ ରଖିଥାଉଛି, ତ ସେ ଲୁଣ ହିଁ ୟୁଜ୍ କରୁଛି। ତ ଏଇଟା ପକେଇଦେବା ଆଉ ଏଇଟା ଇଭେନଲି ଫେଲେଇ ଦେବା। ତ ମୁଁ ଏବେ ଷ୍ଟାଣ୍ଡ ୟୁଜ୍ କରିବି। ଯଦି ଷ୍ଟାଣ୍ଡ ନାହିଁ ତ ଆପଣ ଏମିତି କିଛି କଟର ବି ୟୁଜ୍ କରିପାରିବେ, ଯୋଉଟା ଲୁଣ ଭିତରେ ରଖିକି ଆଉ ଉପରେ ପ୍ଲେଟ୍ ରଖିବ। ତ ମୁଁ ସିମ୍ପଲ ଯୋଉ ଆମର ପ୍ଲେଟ୍ ଅଛି ସେଇଟା ଦେଖୁଛି। ତ ଏଇଟା ଏବେ ଏମିତି ଗରମ ରହିବ ଏଇଟା, ତ ଏମିତି ବି ରଖିପାରିବେ, ବଟ୍ ମୁଁ ଏବେ ଷ୍ଟାଣ୍ଡଟା ରଖିକି ଆମେ ଏଟାକୁ ଗରମ ହେବାକୁ ଦେବା, ଯେମିତି ଓଭନରେ ରଖୁଛନ୍ତି ସେମିତି। ଫ୍ରେଣ୍ଡସ୍, ଏବେ ବନେଇବା ପିଜା ବେସ୍। ତ ତା ପାଇଁ ନେଇଛି ମଇଦା। ମଇଦା ନେଇଛି କପଡ଼ି। ତ ଫ୍ରେଣ୍ଡସ୍, ମୁଁ ନେଇଥିଲି 1 and half cup, 1.5 cup ନେଇଯିବା। ଏଥିରେ ଲୁଣ ପକେଇ ଏଜ୍ ପର୍ ଟେଷ୍ଟ ମୁଁ 1 ସ୍ପୁନ୍ ନେଇଯାଇଛି ଆଉ ଅଳ୍ପ। ଏଇଟା ହେଉଛି ସବୁ ଖାଇବା ସୋଡ଼ା, ବେକିଂ ସୋଡ଼ା। ବେକିଂ ସୋଡ଼ା ମୋର ସ୍ପୁନ୍ ଛୋଟ, ତ ଏତିକି ନେଇଛି, ହାଫ୍ ସ୍ପୁନ୍। ଆଉ ଯେ ବେକିଂ ପାଉଡର ଦୁଇଟା ଯାକ ବିଲକୁଲ ବି କମ୍ପଲସରି, ବିଲକୁଲ ଅପସନାଲ ନାହିଁ, ପକେଇବାକୁ ହିଁ ପଡ଼ିବ, ତେବେ ଆମର ପିଜା ଭଲ ଭାବେ ହବ। ଏଇଟା ବି ହାଫ୍ ସ୍ପୁନ୍ରୁ ଟିକେ ବେଶୀ ହବ। ତାପରେ ଫ୍ରେଣ୍ଡସ୍ ନେଇଯିବା ଦହି। ଦହି ନେଇଯିବି ମୁଁ, ଯଦି ଆପଣ କପ୍ରେ ନେବେ ନା 4 ଚାମଚ ନେବେ, ତ ମୁଁ ଏଠି 6 ଚାମଚ ନେଇଯିବି। 4, 5, ସୋ ଯୋଉଟାକି ଫ୍ରେଶ୍ ଦହିଟା ବିଲକୁଲ। ତାପରେ ଆମେ ଏଟାକୁ ଭଲ ଲାଗେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଛୋଲେ ଭଟୁରେ ବି ରେସିପି ଗୋଟେ ସେୟାର କରିଥିଲି, ଦେଖିଲେ ଦେଖିବେ। ତ ସେଇଠି ବି ମୋଷ୍ଟଲି ସେମ୍ ପ୍ରୋସେସ୍ ଥାଉଛି, ଯେଉଁ ଆମେ ମଇଦାର ଛୋଲେ ବନାଉଛନ୍ତି ଏକଦମ ସଫ୍ଟ ବାଲା, ଯେମିତି ମାର୍କେଟରେ ମିଳୁଛି, ସେମ୍ ପ୍ରୋସିଜରଟା ଏଇଟା। ବାସ୍, ଏଇଟା ଗୋଟେ do ବନେଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏବେ ଷ୍ଟିକି ଷ୍ଟିକି ଲାଗୁଛି। ମୁଁ ଟିକେ ପାଣି ପକେଇ ଦଳି ଦେଇଥିଲି, ବଟ୍ ଏବେ ଆମେ ନେଇଯିବା ତେଲ ସ୍ପୁନ୍ ବି। ତ ବିଲକୁଲ ପରଫେକ୍ଟ ହେଇଯିବ। ଆଉ ବିଲକୁଲ ଏଇଟା ଆମେ ଇନଷ୍ଟାଣ୍ଟ କରିପାରିବା, ରଖିବାକୁ କିଛି ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏମିତି ସଫ୍ଟ ହେଇଥିବ ଆଳୁଟା, ଏତିକି ସଫ୍ଟ କରିବେ। ତ ଫ୍ରେଣ୍ଡ, ଦେଖ, ଲଭ୍ ଦ ଚିଜ୍। ପାଠ ପଢ଼ିବା ମଝିରେ ଚିଜ୍ ନ ଖାଇଲେ ରହିପାରେ ନାହିଁ। ଦେଖି ସେଟେ ଆଉ ତା ମମି ବି କେନ୍ ଲାଗୁଛି ଯା। ତ ଫ୍ରେଣ୍ଡସ୍, ଏତିକି ହେଇଛି। ତ ମୁଁ ଏ ପ୍ଲେଟ୍ରେ ରଖିବି। ତ ପ୍ଲେଟ୍ ହିସାବରେ ନେବେ, ଆପଣଙ୍କର ସାଇଜ୍ କରିକି ସେ ହିସାବରେ। ତ ମୋର ଏଇଟା ଲାଗୁଛି ତିନିଟା ହେଇଯିବ, ସେ ଦୁଇଟା କରିବା। କେତେ ସଫ୍ଟ।
କୁହ।
ତ ଫ୍ରେଣ୍ଡ, ସେଠି ମୋର ତିନିଟା ହେଇଯିବ, ଦୁଇଟା ବଡ଼ ହବ ଆଉ ଛୋଟ, କାହିଁକି ମୋର ପ୍ଲେଟ୍ ଗୁଡ଼ା ଛୋଟ। ଯଦି ବଡ଼ ହେଇଥିବ ତ ଆପଣ ଚାହିଁଲେ ଦୁଇଟାରେ ଗୋଟେ ବି କରିପାରିବେ, ବଟ୍ ମୋର ପ୍ଲେଟ୍ ଛୋଟ। ତ ବଡ଼ ଦେଖନ୍ତୁ କେତେ ସଫ୍ଟ ଅଛି। ଟିକେ ଚୁନା ଲଗେଇବା ଆମେ। ହାତରେ ବି ଏଇଟା ହେଇଛି, ଏତେ ସଫ୍ଟ ଅଛି। ବାସ୍, ଉପରେ ନିଶା ନ ରହିବା ପାଇଁ ମୁଁ ଟିକେ ଏମିତି। ତ ଫ୍ରେଣ୍ଡସ୍, ଏଗୁଡ଼ା ଟିକେ ମୁଁ ଛୋଟ ଛୋଟ କାଟି ଦେଉଛି। ଆପଣ ଚାହିଁଲେ ସେମିତି ବି ରଖିପାରିବେ। ମୁଁ ଏଥିରେ ହିଁ ଟିକେ ଟିକେ। ତ ଫ୍ରେଣ୍ଡସ୍, ଏଇଟା ଏତିକି ମୋଟା ରହିଗଲା, ଦେଖନ୍ତୁ ଠିକ୍ ଅଛି। ତାପରେ ଏଇଟା ମୁଁ ହାତରେ ହିଁ କରିଦେଲି। ତାପରେ ଆମେ ଯେଉଁ ସସ୍ ବନେଇଥିଲେ ସେଟା ଲଗେଇଦେବା। ସସ୍ ଟିକେ ଭଲ ଲଗେଇବା ତ ଟେଷ୍ଟ ବଢ଼ିଆ ଆସିବ। ଇଭେନଲି ଫେଲେଇ ଦେଲି। ତାପରେ ଏଇଠି ପକେଇଦେବା ଚିଜ୍। ଆମର ହାତରୁ ପକେଇଦେବା, କାହିଁକି ଭଲ ଏବେ ପଡ଼ୁନି ସ୍ପୁନରେ। ତ ଆପଣ ଚାହିଁଲେ ଏଇଟା ଟିକେ ଛୋଟ ଛୋଟ କାଟିକିରି ବି ପକେଇ ପାରିବେ। ତାହେଲେ ଆପଣ ପନିରକୁ ଏମିତି ଛୋଟ ଛୋଟ କରିକି ପକେଇ ପାରିବେ। ଅଲରେଡ଼ି ମୁଁ ଛୋଟ କାଟି, ଯଦି ବଡ଼ ପିସ୍ ଥିବ ତ ଏମିତି ବି କରିକି ପକେଇ ପାରିବେ। ତାପରେ ଫ୍ରେଣ୍ଡସ୍, ଉପରେ ଆଉ ଟିକେ ଚିଜ୍।
ଚୀଜ ଚୀଜ।
ତ ଆଜି ଫ୍ରେଣ୍ଡସ୍, ଏକଦମ ମଜେଦାର ପନିର ଆମର ପିଜା ବନିବ। ଇମ୍ପୋର୍ଟାଣ୍ଟ ପାର୍ଟ, ଆମେ ଢକ୍କନ ବାହାର କରିବା। ଏ ସମୟରେ କେୟାରଫୁଲ ଏକଦମ କରିବେ। ଆଉ ଆମର ଏଟାକୁ ବାହାର କରିବା, ଏଟା ସବୁଠୁ ଇମ୍ପୋର୍ଟାଣ୍ଟ। କିନ୍ତୁ ନା ସେ ଆଗେ ଏଇଟା ରଖିକି ପଡ଼ିଥିଲା ରେ। ବହୁତ ସଫ୍ଟ ହବ, ତମେ ଭାବ ନାହିଁ ବାହାରେ ପଡ଼ିବ ବୋଲି।
ଏକ ମିନିଟ।
ତମେ
ରୁହ, ଆଧା ଗଲା ପରେ ତାପରେ ତମେ ରଖିପାରିବ ସେଇ ଭିତରେ।
ପୁରା ଗଡ଼ବଡ଼ ହେଇଗଲା। ରଖ, ବାଜିଯିବ ସେଟା।
ବାଜିଲା ବାଜିଲା।
ହଁ ଲଭ୍ୟ, ଟିକେ ବାଗଡ଼ା ହେଲା, ସିଧା କରୁନା। ହଁ, ସିଧା ହେଲା। ବାସ୍, ଛାଡ଼ ଛୋଟ ଢଙ୍କର ଘୋଡ଼େଇବା।
ଏଇଟା ବଡ଼।
ଫ୍ରେଣ୍ଡ, ସେଇଟା ଘୋଡ଼େଇ ଦେବ। ଫ୍ରେଣ୍ଡ, ସେଇଟା ହେଇଗଲା। ତ ଏଇଟାକୁ ଏବେ ଆମେ ଲାଷ୍ଟ ଟାଇମ୍ ନା ମୁଁ ଏଥିରେ ହିଁ ସବୁ କରିଥିଲି, ତ ବାହାର କରିବାରେ ପ୍ରୋବ୍ଲେମ୍ ହେଇଥିଲା। ତ ଏବେ ଆମେ ଏଇଠୁ ବାହାର କରିକିରି ବିଲକୁଲ ଆମର ଇଏକୁ ଘିନି ଆଣିବା, ଯୋଉଟାରେ ଆମେ ବନେଇବା। ତାପରେ ଆମେ ଡେକୋରେଟ୍ କରିବା। ସେମ୍ ଯେମିତି ଲାଷ୍ଟରେ କରିଥିଲି, ଫାର୍ଷ୍ଟରେ ସସ୍ ଲଗେଇଦେବି, ପିଜା ସସ୍। ତ ଫ୍ରେଣ୍ଡସ୍, ଆଜି ହଜବେଣ୍ଡ ବି ପଳେଇ ଆସିଲେ ପିଜା ଖାଇଲେ ନା ନାଇଁ? ଆଜି ସମସ୍ତେ କିଚେନରେ। ଲବ୍ୟ ପଢୁଛି, ବାର ବାର ଆସୁଛି। ବଡ ପୁଅ ତ ଆଜି କିଚେନରେ ପୁରା ହେଲ୍ପ କରୁଛି, ସବୁ ମିକ୍ସ କରିଦେଇଛି। ଆଉ ହଜବେଣ୍ଡ ବି। ବଟ୍ ସବୁଠୁ ବେଶୀ ଭାଗ ମୁଁ ହିଁ ଖାଇ। ମୁଁ ପୁରା କ୍ରେଡିଟ୍ ମତେ ଯାଉଛି। ହେଇଗଲା ପୁରା। ତ ଫ୍ରେଣ୍ଡ ଦେଖ, ପନିର ଲବ୍ୟ ଅଲରେଡି ଆରୁ ଖାଇସାରିଲାଣି। ମୁଁ କେତେ ଝାଳ ହେଇଗଲାଣି। ରିଏଲି ଫ୍ରେଣ୍ଡ, ସେଗୁଡ଼ା ବହୁତ ମଜା ଆସୁଛି। ତ ଫ୍ରେଣ୍ଡ, ସେକେଣ୍ଡ ପିଜା, ଗୋଟେ ପିଜା ବସିଛି ଆଉ ଗୋଟେ କଢାଇରେ। ଏଇଟା ଆଉ ଗୋଟେ ପିଜା ଧୀରେ। ତ ଫ୍ରେଣ୍ଡସ୍, କଢାଇରେ ରଖିଲା ବେଳୁ ଧ୍ୟାନ ରଖିବେ, କାହିଁକି ଦି ପଟେ ଲାଗିବାର ଟେନସନ, ହାତ ଯେମିତି ଲାଗିବନି, କାହିଁକି ଗରମ ଅଛି ପୁରା।
ପାପା ଆର୍ମିର ଡାଲି ଟିକେ ସାବଧାନୀ ରଖିଛନ୍ତି ଆଉ କରିଦଉଛନ୍ତି।
ଲବ୍ୟ କହିଲା ପାପା ସାବଧାନ। ଲବ୍ୟ ସବୁ ଜିନିଷ ଟେଷ୍ଟ କରିସାରିଲାଣି, ପିଜା ବି। ବାସ୍ ଏଇଟା ଟେଷ୍ଟ କରେ। ଏଇଟା କରୁ ଟିକେ। ହଁ, ଏଇଟା ମଇଦା କଞ୍ଚା।
ମଇଦା।
ତ ବାସ୍ ଫ୍ରେଣ୍ଡସ୍, ଆଉ ଗୋଟେ ଲାଷ୍ଟ ଯୋଉ ଲବ୍ୟ ଖାଇବ, ବହୁତ ଛୋଟଟା, ଲବ୍ୟକୁ ଦିଆହବ ସବୁଠୁ ଛୋଟ ନା। ଲବ୍ୟ ଆଉ ପାପାର ଏଇଟା, ଲିଜର ଗୋଟେ, ଲବ୍ୟ ମମିର ଗୋଟେ।
Medium, medium, medium.
Medium ନାହିଁ, ଚାଲ ଏଇଟା କରିଦେ।
ମିଡିୟମ ଫ୍ଲେମ୍ ରଖିବା ପାଇଁ।
ଫ୍ରେଣ୍ଡ, ସେଠି ମିଡିୟମ ଫ୍ଲେମ୍ ରହିବ। ଗ୍ୟାସଟା ବିଲକୁଲ ବି ସ୍ଲୋ ରଖିବେନି।
ଏବେ ତ ପାପା କାଟିଆ।
ଏଇଟା ଫୁଲୁଛି।
ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢିଆ ହେଇଛି ଦିଟା, ବିଲକୁଲ ୟମି ବାଲା। ଦେଖନ୍ତୁ, ପୁରା ଚିଜ୍ ପିଘଲି ଯାଇଛି, ଡବଲ ଚିଜ୍ ତଳ ଆଡୁ ବି ଥିଲା, ଉପର ଆଡୁ। ଲବ୍ୟ ଦେଖ, ବିଲକୁଲ ରହିପାରୁନି, ଗଲାଣି ନା ବିଲକୁଲ। ତ ଫ୍ରେଣ୍ଡ, ତଳ ଆଡୁ ଆର ବେସ୍ କେମିତି ହେଇଛି ସେଇଟା ବି ଦେଖଉଛି। ତ ମୁଁ ଫ୍ରେଣ୍ଡସ୍ କେତେଥର ଟ୍ରାଏ କରିଛି, ବଟ୍ ବେସ୍ ସବୁଦିନେ ମୁଁ ଆଣିବାର ରେଡିମେଡ୍ ବେସ୍ର ଫାର୍ଷ୍ଟ ଟାଇମ୍ ବନେଇଛି। ତ ଆପଣଙ୍କୁ ଦେଖୁଛି ବେସ୍। ତ ଫ୍ରେଣ୍ଡ, ଦେଖନ୍ତୁ ଆର ବେସ୍ ବିଲକୁଲ କେତେ ବଢିଆ କୁକ୍ ହେଇଛି। ଦେଖିଲେ କେତେ ସଫ୍ଟ, ଆଉ ଦେଖନ୍ତୁ କେତେ ଫୁଲିଛି ବି, ଆଉ ବିଲକୁଲ ବି ନାଇଁ।
ଗରମ ନାହିଁ ଏବେ? ଗରମ ନାହିଁ?
ତ ବିଲକୁଲ ବି ନାହିଁ। ତ କେତେ ମଜେଦାର ହେଇଛି।
ଘୁମିର କେନ୍ ଦେଖୁଛେ?
ୟମି। ହଁ, ଏଇଟା ବି ଦେଖନ୍ତୁ, ଦେଖନ୍ତୁ କେତେ ବଢିଆ ଫୁଲିଛି ଏଗୁଡ଼ା। ସାଇଡ୍ ଗୁଡ଼ା ବି ପୁରା ବିଲକୁଲ କଲର ଚେଞ୍ଜ ହେଇଛି, ବ୍ରାଉନ ଦେଖାଯାଉଥିବ। ଦେଖନ୍ତୁ, ପୁରା ଗୋଟେ ଚିଜ୍ ବିଲକୁଲ ମେଲ୍ଟ ହେଇଛି। ତ ଚାଲନ୍ତୁ, ଏବେ ୟମି ୟମି ଖାଇବା ସମସ୍ତେ, ଚାଲ। ତ ଫ୍ରେଣ୍ଡ, ଦିଟା ଏକଦମ ୟମି ବାଲା ହେଇଛି। ତ ତାଙ୍କ ଦି ଭାଇକି ଦିଟା ଦେଇଦେବି, ଆଉ ଗୋଟେ ଏଠି ବସିଛି, ଏଇଟା ହଜବେଣ୍ଡ ଆଉ ମୁଁ ଖାଇବୁ।
ସବୁଠୁ ବଡ।
ହଁ, ସବୁଠୁ ଲବ୍ୟ ସବୁଠୁ ବଡଟା ଖାଇବ, ମିଡିୟମ ଲିଜୁ, ଆଉ ସାନଟା ହଜବେଣ୍ଡ ମୋର ଖାଇବୁ। ତ ତାଙ୍କେ ଜଣ ବିଲକୁଲ ଆଉ ରହିପାରୁନାହାନ୍ତି। ତ ଫ୍ରେଣ୍ଡ, ତାଙ୍କ ଜଣଙ୍କୁ ଦେଇଦେବି। ଆଉ ଆମେ ହଜବେଣ୍ଡର ମୋର ପାଇଁ ଟିକେ ଭାତ ବି ଅଛି, ଭାତ ଡାଲି ଆଉ ଟିକେ ଭଜା। ଆଉ ମୁଁ ଟିକେ ଫ୍ରେଣ୍ଡ ଏଇଟା ବି ରଖିଛି। ଏଇଟା ମତେ ନା ବହୁତ ବଢିଆ ଲାଗିଲା। ଏମିତି ଷ୍ଟାର୍ଟରରେ ବି ଖାଇପାରିବେ। ଟିକେ ରଖିଛି ଟିକେ ପନିର, ଆଉ କାହିଁକି ଆମେ କଲା ବେଳେ ସମସ୍ତେ ଟିକେ ଟିକେ ଖାଇଲୁ। ବହୁତ ମଜେଦାର ଥିଲା। ମତଲବ ଏ ମସଲାଟା ହିଁ ବହୁତ ବଢିଆ ହେଇଛି, ଯୋଉ ସିମ୍ପଲଟା ବହୁତ ବହୁତ ବଢିଆ ଟେଷ୍ଟି। ଦେଖନ୍ତୁ, ରିଏଲି ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ପିଜା ଆମର ନିଶ୍ଚୟ କମେଣ୍ଟ କରିପାରିବେ। ୱାଓ।
मैं ये बोल रहा हूँ कि घोंसले को छोड़ो, पानी का दो।
ଫ୍ରେଣ୍ଡ, ଦେଖନ୍ତୁ, ଦି ଭାଇ ପହଲେ ଏନ୍ଜୟ କରିବେ। କେମିତି ଲାଗୁଛି ଲଭ୍ୟ କହିବ ଫାର୍ଷ୍ଟ ବାଇଟ୍। ଆଉ ବିଲକୁଲ ୱେଟ୍ ନାହିଁ। ଦେଖେ, ଭାଇ ପିଇଦେଲା।
ଉପରେ ପକଉ।
ଭଲ ଲାଗୁଛି।
କି ଲାଗୁଛି?
ଲାଗୁଛି।
ତ ଫ୍ରେଣ୍ଡସ୍, ବହୁତ ଦିନର ଇଚ୍ଛା ଥିଲା ଦି ଜଣ ଯାକୁ ପିଜା ଖାଇବା ପାଇଁ। ଯୋଉ ଖାଇରେ କହିଲୁ, କି ଲାଗୁଛି? ଆରାମରେ ଚୋବେଇ ଚୋବେଇ ଖା, ଭଲ ଭାବେ ଏନ୍ଜୟ। ତ ଫ୍ରେଣ୍ଡସ୍, ଲଭ୍ୟ ଦେଲା ଆଉ ବିଲକୁଲ ୱେଟ୍ କରିପାରୁନି। ବିଜୟ ବା, କହିଲୁ ଗୋଟେ ଥର, କେମିତି ଲାଗିଲା?
ଭଲ ଅଛି।
ଭଲ ଅଛି। ତୁ ଯେମିତି କହୁଥିଲୁ ସେମିତି ହେଇଛି ପିଜା? ହଁ, ହେଇଛି। ତ ଫ୍ରେଣ୍ଡ, ଦି ପୁଅ ଯାକୁ ଭଲ ଲାଗିଲା, ବଢ଼ିଆ ଏନ୍ଜୟ କର ଆଜି। ହଁ।
ଡବଲ
ପାର୍ଟି ଡବଲ ଚିଜ୍। ହଁ, ଡବଲ ଚିଜ୍ ପିଜା ଆଉ ଡବଲ ପାର୍ଟି। ଗାଁ ଯିବା ଖୁସି, ପିଜା ଖାଇବା ଖୁସି, ନାଇଁ କି?
ମୋର ଏକ୍ଜାମ ପାଇଁ।
ହଁ, ଏକ୍ଜାମ ପାଇଁ। ହଁ ଫ୍ରେଣ୍ଡସ୍, ଏବେ ସବୁ ଭଲ ଭଲ କାହିଁକି ଜାଣିଛନ୍ତି ନା, ଲଭ୍ୟର ଏକ୍ଜାମ ତ ଏକଦମ ତାକୁ ଟେଷ୍ଟି ଟେଷ୍ଟି ଫୁଡ ଦଉଛି।
ହମେଶା ଏକ୍ଜାମ ହେଇଗଲା ବେଲେ ହମେଶା ଖାଏ।
ଖାଇବାକୁ ମିଳିବ, ନାଇଁ କି? ଆଉ ଫ୍ରେଣ୍ଡସ୍, ଏଇଠି ଜଣେ ଅଛନ୍ତି ବେଚାରା, ଦେଖିଦିଅ।
ଆରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପିଜା ବି ରେଡ଼ି। ଆଉ ଏଠି ବହୁତ ସାରା ପନିର ଅଛି। ମୁଁ ସାନଟାରେ ପକେଇଥିଲି, ଲଭ୍ୟ ପାଇଁ ନାହିଁ।
ଅଛି ମୋ ଘରେ।
ତ ମୋ ତରଫରୁ ଆପଣ ସମସ୍ତଙ୍କୁ ପନିର ପିଜା ବାହାର।
ସେ ଝିକି ବାଲା ପିଜା ଥାଉଛି ନା, ମସ୍ତ ଲାଗୁଛି।
ଆହୁରି ଚିକେନ ହେଲା। ତ ଫ୍ରେଣ୍ଡ, ଦେଖନ୍ତୁ, ରିଏଲି କେତେ ଫୁଲିଛି, ଦେଖ କେମିତି ଲାଗୁଛି। ଉପରେ ନା ଫ୍ରେଣ୍ଡ, ଯୋଉ ମୁଁ ଫ୍ରାଏ କରିଥିଲି ନା ପିଆଜ ଆଉ ସୁନାମି, ସେଠି ସ୍ମୋକି ଫ୍ଲେଭର ବି ଆସୁଛି, ବଢ଼ିଆ ଲାଗୁଛି ବୁଝିଲ। ଆଣ୍ଡ ହଜବେଣ୍ଡ କେମିତି କହିବ, କେମିତି ଲାଗିଲା କୁହ? ଭଲ ଲାଗୁଛି?
ଭଲ ଲାଗିଲା।
ଭଲ ଲାଗୁଛି। ହଜବେଣ୍ଡ ବାସ୍ ଭଲ ଲାଗିଲା ଏ ୱାର୍ଡଟା ହିଁ କହେ।
ବହୁତ ଭଲ ଲାଗିଲା।
ବଡ଼ ପୁଅ କହୁଛି ବହୁତ ଭଲ ଲାଗିଲା, ରିଏଲ୍ ଭଲ ଲାଗିଲା।
କିଏ କହିଲା ଜାଣିପାରିବେନି, ପାପାର ମୋର ଆବାଜ ସେମ୍ ଅଛି।
ଲଭ୍ୟ ତ ଫ୍ରେଣ୍ଡ ପୁରା ଏନ୍ଜୟ।
ପୁରା ଏନ୍ଜୟ ନା ଦଡ଼ା।
ଆଉ ଗୋଟେ କର୍ନ ପଡ଼ିଲେ ବଢ଼ିଆ ଲାଗେ ନା? ମତେ କର୍ନ ଫ୍ରେଣ୍ଡ ବହୁତ ପସନ୍ଦ।
ସବୁ
ଅଲିଭ ପକଉଛନ୍ତି।
ପାଇନାପଲ ବି ପକଉଛନ୍ତି ସେମିତି। ପାଇନାପଲ ପିଜା ତମେ ସର୍ଚ୍ଚ କର।
ତ ଫ୍ରେଣ୍ଡସ୍, ପିଜା ମୁଁ ବୋଲେ ବେଶୀ ଭେରାଇଟିର ଖାଇନି, ତ ମୋତେ ଏତେ ଜଣା ନାହିଁ କେତେ ଭେରାଇଟିର ଖାଉଛି। ରିଏଲି ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ହେଇଛି ନା? ତ ଆମେ ଗରମ ଗରମ ଏନ୍ଜୟ କରୁଛୁ, ତାପରେ ମିଶୁଛୁ। ଫ୍ରେଣ୍ଡସ୍, ହେଇଗଲା ଖାଇକି ବହୁତ ମଜା ହେଲା, ରିଏଲି ବହୁତ ୟମି ଥିଲା। ଦି ଭାଇ ଯା ପୁରା ଖେଳୁଛି, ଲୁଣିଲେ କଣ ରଖିଲା। ତ ଫ୍ରେଣ୍ଡସ୍, ଏବେ ବାସ୍ ବାସନ ପଡ଼ିଛି ଧୋଇବାକୁ କେତେ ଯା।